ଦଶପଲ୍ଲା ରେ ଡିଜିଟାଲ ମିଡିଆ ସଂଘ ପକ୍ଷରୁ ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଦଶପଲ୍ଲା ଡିଜିଟାଲ ମିଡିଆ ସଂଘର ସଭାପତି ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାହୁଙ୍କ ନିର୍ଦ୍ଦେଶ କ୍ରମେ କରୋନାରେ ପ୍ରାଣ ହରାଇଥିବା ସାମ୍ବାଦିକ ବନ୍ଧୁମାନଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିବା ସହ କିଭଳି ଦଶପଲ୍ଲା ବ୍ଲକରୁ ଦୁର୍ନୀତି ଓ ଅନୀତିକୁ ହଟାଇବା ଉଦ୍ଦେଶ୍ୟରେ ଖବର ପ୍ରସାରଣ କରିବା ପାଇଁ ନୂତନ ଭାବେ ସଂଘଟିକୁ ଅଧିକ ସୁଦୃଢ଼ କରିବା ଲକ୍ଷ୍ୟ ରଖି ଉପସଭାପତି ଭାବେ ସଞ୍ଜୀବ କୁମାର ସାହୁ ଓ ସତ୍ୟନାରାୟଣ ସାହୁ, ସମ୍ପାଦକ ଭାବେ ଶ୍ରୀଯୁକ୍ତ ରତ୍ନାକର ହୋତା, କୋଷାଧ୍ୟକ୍ଷ ଭାବେ ଶ୍ରୀଯୁକ୍ତ ପ୍ରମୋଦ କୁମାର ମହାନ୍ତି, ସାଂଗଠନିକ ସମ୍ପାଦକ ପ୍ରିୟବ୍ରତ ଆଚାର୍ଯ୍ୟ ଓ ଶ୍ରୀଧର ସାହୁ, ନଗର ସଂଯୋଜକ ଜନ୍ମେଜୟ ଆଚାର୍ଯ୍ୟ ଓ ରଞ୍ଜନ ଦାସ, ଗ୍ରାମାଞ୍ଚଳ ସଂଯୋଜକ ବ୍ରଜବିହାରୀ ରୁଫ, ସୁଭାଷ ଚନ୍ଦ୍ର ବାରିକ ଓ ପ୍ରକାଶ ଚନ୍ଦ୍ର ନାୟକ, ଉପଦେଷ୍ଟା ଭାବେ ବିରଞ୍ଚି ନାରାୟଣ ରଥ, ଉପଦେଷ୍ଟା ଶରତ ଚନ୍ଦ୍ର ସାହୁ ଓ ଲିଗାଲ ଆଡଭାଇଜର ମାନସ କୁମାର ମହାକୁଡ଼ଙ୍କୁ ଦାୟିତ୍ୱ ଦେବା ସହ ଡିଜିଟାଲ ମିଡିଆ ସଂଘଟିକୁ ଦଶପଲ୍ଲାରେ କେମିତି ସୁଦୃଢ଼ କରାଯିବ ଏବଂ ଦଶପଲ୍ଲାର ମାଳ ଅଞ୍ଚଳ ଗୁଡ଼ିକରେ ଥିବା ଗରିବ ଶ୍ରେଣୀର ଲୋକମାନଙ୍କ ପାଖରେ କେମିତି ପ୍ରଶାସନର ସମସ୍ତ ପ୍ରକାର ବ୍ୟବସ୍ଥା ବାଟମାରଣା ନ ହୋଇ ଠିକ୍ ଶ୍ରେଣୀର ଲୋକମାନେ ପାଇପାରିବେ, ଏହା ହିଁ ଏହି ଡିଜିଟାଲ ମିଡିଆ ସଂଘର ମୁଖ୍ୟ ଲକ୍ଷ୍ୟ କହି ଦଶପଲ୍ଲା ଡିଜିଟାଲ ମିଡିଆ ସଂଘର ସଭାପତି ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାହୁ ଓ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରମୋଦ କୁମାର ମହାନ୍ତି ସୂଚନା ଦେଇଛନ୍ତି।
କାର୍ଯ୍ୟକ୍ରମ ବିଷୟରେ ଆଜି କ'ଣ କହିବେ? ଆଜି ଯେଉଁ ମିଟିଂ ହେଲା, ବୈଠକ ହେଲା, ଯେଉଁ ଦ୍ୱିତୀୟ
ନୟାଗଡ଼ ଜିଲ୍ଲା ଡିଜିଟାଲ ୱାର୍କିଂ ଜର୍ଣ୍ଣାଲିଷ୍ଟ ଆସୋସିଏସନର ପୃଷ୍ଠପୋଷକତାରେ ଆଜି ଦଶପଲ୍ଲା ବ୍ଲକର ସାଙ୍ଗଠନିକ ଶାଖାର ଦ୍ୱିତୀୟ ବୈଠକ ହେଇଛି। ଶାନ୍ତିପୂର୍ଣ୍ଣ ଭାବେ ଏ ବୈଠକ ସରିଛି। ଆଗାମୀ ଦିନରେ ଆମ ସଂଗଠନକୁ କେମିତି ତ୍ୱରାନ୍ୱିତ କରାଯିବ, ସଂଗଠିତ କରାଯିବ, ଶାଣିତ କରାଯିବ, ବିଭିନ୍ନ କାର୍ଯ୍ୟଶୈଳୀର ଆମେ ରୂପରେଖା ଆଜି ଦେଇଛୁ। ଆଗାମୀ ଦିନରେ ଏହାକୁ ଅଧିକ ସଂଗଠିତ କରିବା ପାଇଁ ଏବଂ ଦୂରାନ୍ତ ଉପାନ୍ତ ଅଞ୍ଚଳକୁ ଏହାକୁ ପର୍ଯ୍ୟାପ୍ତ କରିବା ପାଇଁ ସର୍ବସମ୍ମତ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ନୟାଗଡ଼ ଜିଲ୍ଲାରେ ଡିଜିଟାଲ ମିଡ଼ିଆର ସଂଘ ଉଦ୍ଘାଟନ ପରେ ଦଶପଲ୍ଲା ବ୍ଲକରେ ବି ଆପଣଙ୍କର ସଂଗଠନ ବି ନୟାଗଡ଼ କର୍ମକର୍ତ୍ତାମାନେ ଆସିକି ପଦପଦବୀ ଦେଇକି ଯାଇଥିଲେ। ଆଜି ଆପଣଙ୍କର କ'ଣ ହେଇଛି, ଆଉ ନୂଆ ପଦ ସୃଷ୍ଟି କଲେ?
ଜିଲ୍ଲା କର୍ମକର୍ତ୍ତାଙ୍କୁ।
ଦଶପଲ୍ଲାରୁ ସଞ୍ଜୀବ କୁମାର ସାହୁଙ୍କ ରିପୋର୍ଟ, HRTV Odia.